ସ୍ୱାୟତ୍ତ ଶାସନ ଦିବସ ଅବସରରେ ଜନସାଧାରଣମାନଙ୍କୁ କୋଣାର୍କ ସାମ୍ବାଦିକ ସଂଘ ତରଫରୁ ସଭାପତି ଜ୍ୟୋତିରାଜ ମହାନ୍ତି ଓ ସମ୍ପାଦକ ମନୋରଞ୍ଜନ ପଣ୍ଡା ଓ ସଂଘର ସମସ୍ତ ସଦସ୍ୟଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଚିନ୍ତା ବଢ଼ାଇଲାଣି କରୋନା। ସାରା ଦେଶରେ ଏବେ କରୋନାକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କରୋନାକୁ ପ୍ରତିହତ କରିବା ପାଇଁ କୁନି କୁନି ପିଲା ଆରମ୍ଭ କରିଛନ୍ତି ଭିନ୍ନ ପ୍ରୟାସ। ନିଜକୁ ଫିଟ୍ ରଖିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ସମୁଦ୍ର କୂଳରେ ଚାଲିଛି କସରତ। ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ପ୍ରତିଦିନ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ନମସ୍କାର, ମୁଁ ଲୋପାମୁଦ୍ରା ପତି। ମୁଁ ଏନ୍ଏସ୍ ଜୁଡ଼ୋ କୋଚ୍। ଏବେ ଆମ ଗୋପବନ୍ଧୁ ଷ୍ଟାଡ଼ିୟମରେ ମୁଁ ଆଜ୍ ଏ ଜୁଡ଼ୋ କୋଚ୍ କାମ କରୁଛି। ମୁଁ ପିଲାମାନଙ୍କୁ ଟ୍ରେନିଂ ଦେଉଛି, ଜୁଡ଼ୋ ଟ୍ରେନିଂ ଦେଉଛି। ଆପଣମାନେ ଜାଣିଥିବେ, ଆମ ଦେଶରେ ଏବେ କରୋନା ପରିସ୍ଥିତି କେତେ ଭୟାବହ ରୂପ ନେଲାଣି। ଏ ଟାଇପ୍ର ପାଣ୍ଡେମିକ୍ ସିଚୁଏସନ୍ରେ ଆମକୁ ଫିଟ୍ ରହିବା ନିହାତି ଦରକାର। ଏକ୍ସରସାଇଜ୍ ଆମ ବଡ଼ି ପାଇଁ ନିହାତି ଦରକାର, ଯେଉଁଟାକି ଆମ ଇମ୍ୟୁନିଟି ସିଷ୍ଟମ୍ ଇନକ୍ରିଜ୍ କରାଏ, ଯାହାଦ୍ୱାରା ଆମେ ରୋଗ ସହିତ ଲଢ଼ିପାରିବା। କରୋନା କି ପ୍ରକାର ରୂପ ନେଲାଣି, ସେଥିପାଇଁ ଆମକୁ ଏକ୍ସରସାଇଜ୍ କରିବା ନିହାତି ଦରକାର। ସେଥିପାଇଁ ଆପଣ ସବୁ ବୟସର ଲୋକ, ପିଲାମାନେ ସମସ୍ତେ ରନିଂ କରିବା, କୌଣସି ପ୍ରକାର ଏକ୍ସରସାଇଜ୍ କରନ୍ତୁ, ସ୍କିପିଂ କରନ୍ତୁ, କିଛି ବି କରନ୍ତୁ, ଘରେ ବି କରନ୍ତୁ, କିନ୍ତୁ ଡେଲି ଡେଲି କରିବା ଆମ ପାଇଁ ନିହାତି ଦରକାର।
ଏ ଯେଉଁ କରୁଛନ୍ତି, ଏଇଟା କେତେ ପ୍ରଭାବ ପକାଇବ ଲୋକମାନଙ୍କୁ ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ, ଏଇଟା ପ୍ରଭାବ ତ ନିଶ୍ଚିନ୍ତ ପକାଇବ, କାରଣ ଯେହେତୁ ଆମେ କରୋନାର ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ପାଇନେ, ଆମକୁ କେବଳ ତାର ଗୋଟାଏ ଉପାୟ ହେଲା ଆମ ନିଜର ଇମ୍ୟୁନିଟି ସିଷ୍ଟମ୍ ଆମେ କେମିତି ବଢ଼େଇକି ଆମେ ରୋଗ ସାଙ୍ଗରେ ଲଢ଼ିବା। ଆମେ ତ ଆମକୁ ଏବେ ରୋଗକୁ ସାଙ୍ଗରେ ନେଇକି ବଞ୍ଚିବାକୁ ପଡ଼ିବ, କାରଣ କରୋନା ଏତେ ଶୀଘ୍ର ଯାଉନି। ଆଉ ତେଣୁକରି ଆମ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଏକମାତ୍ର ଉପାୟ ଆମେ ଭଲ ଡାଏଟ୍ ନେବା, ପ୍ଲସ୍ ଆମେ କେମିତି ଏକ୍ସରସାଇଜେସ୍ କରିବା, ଯେଉଁ ଏକ୍ସରସାଇଜେସ୍ ଆମ ଇମ୍ୟୁନିଟି ସିଷ୍ଟମ୍ ବଢ଼େଇବ ସାର୍।
ଅସହାୟ ବୃଦ୍ଧ ଉଦ୍ଧାର। ଗତ ରବିବାର ରାତି 8ଟା ସମୟରେ କୋଣାର୍କ ଜଗନ୍ନାଥ ମନ୍ଦିର ପରିସରରେ ଆଶ୍ରିତ ଜଣେ ଅସହାୟ ଦୁସ୍ଥ ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଆଶ୍ରିତ ବୃଦ୍ଧ ବ୍ୟକ୍ତି ସ୍ଥାନୀୟ ବାସିନ୍ଦା ଅଜିତ ମଲ୍ଲିକଙ୍କ ନଜରକୁ ଆସିଥିଲେ। ଅଜିତ ଘଟଣା ସମ୍ପର୍କରେ ପୁରୀର ହୋପ୍ his life ଜରାଶ୍ରୟକୁ ଅବଗତ କରାଇଥିଲେ। ପରେ ଚମ୍ପାହାର ଅଗ୍ନିଶମ ଅଧିକାରୀ ଜ୍ୟୋତିପ୍ରକାଶ ରଥ ଓ କୋଣାର୍କ ଏନ୍ଏସିର ପ୍ରଚେଷ୍ଟା ଫଳରେ ବୃଦ୍ଧଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଜରାଶ୍ରୟକୁ ପଠାଇ ଦିଆଯାଇଛି। କୋଣାର୍କ ଭଗବତୀ ମହାବିଦ୍ୟାଳୟ ଛାତ୍ର ସଂଘ ତରଫରୁ କରୋନା ଲକଡାଉନ ସମୟରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। ପ୍ରତ୍ୟେକ ରବିବାର କୋଣାର୍କ ଆଖପାଖ ଅଞ୍ଚଳରେ ମାନସିକ ବିକୃତ, ଦୁସ୍ଥ ଓ ବୃଦ୍ଧମାନଙ୍କୁ ନିଜ ପକେଟରୁ ଖର୍ଚ୍ଚ କରି ସେବା ମନୋଭାବ ନେଇ ଖାଦ୍ୟ ବଣ୍ଟନ କରିଛନ୍ତି ଛାତ୍ର ସଂଘର କାର୍ଯ୍ୟକର୍ତ୍ତା। ସଂଯୋଜକ କୁନାଲ ପାତ୍ର, ସମ୍ପାଦକ ପିନାକୀ ପ୍ରସାଦ ମୁଦୁଲି ଓ ଆବାହକ ପ୍ରିୟରଞ୍ଜନ ରଥ ସମେତ ଛାତ୍ର ସଂଘର ଅନ୍ୟାନ୍ୟ ସଦସ୍ୟମାନେ ସେବା ମନୋଭାବ ପାଇଁ କୋଣାର୍କବାସୀଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।